ମହିଳାଙ୍କ ପାଇଁ ଅସୁରକ୍ଷିତ କି ରାଜଧାନୀ? ଛୁଆ ଆଗରେ ମାକୁ ଗଣଦୁଷ୍କର୍ମ ଘଟଣାକୁ ନେଇ ଚାଞ୍ଚଲ୍ୟ। ରାଜଧାନୀରେ ରହିବା ପାଇଁ ଏବେ ଲୋକଙ୍କ ମଧ୍ୟରେ ବେଶୀ ଆଗ୍ରହ। ହେଲେ ପ୍ରତିଦିନ ଚୋରି ଲୁଟ୍ ଘଟଣାଠୁ ବଳିଗଲା ଏହି ଘଟଣା। ଚୋରି କରିବା ବାହାନାରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଶେଷରେ ଦୁଷ୍କର୍ମ ପାଇଁ ଛୁଆ ପଡ଼ିଲା ବନ୍ଧା। ଚୋର ପାଖରେ ନିଃସହାୟ ହେଲେ ପୀଡ଼ିତା। ଚୋରି କରିବାକୁ ଆସି ମହିଳାଙ୍କ ଇଜ୍ଜତ ଲୁଟିନେଲେ ଦୁଇ ଚୋର। ଚୋରୀ ପାଇଁ ଘରେ ପଶିଥିବା ବେଳେ ଛୁଆ ଆଗରେ ମା'କୁ ଦୁଷ୍କର୍ମ କଲେ ଦୂର୍ବୃତ୍ତ। ଭୁବନେଶ୍ୱର ମୈତ୍ରୀବିହାର ଥାନା ଅଧୀନରେ ଥିବା ଏକ ଆପାର୍ଟମେଣ୍ଟରେ ଗତ ରବିବାର ଏଭଳି ଲଜ୍ଜାଜନକ ଘଟଣା ଘଟିଯାଇଛି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଆପାର୍ଟମେଣ୍ଟରେ ନିଜ 2 ବର୍ଷ ଛୁଆ ସହ ରହୁଥିଲେ। ରବିବାର ରାତି ପ୍ରାୟ 2ଟା ସମୟରେ ଦୁଇ ଜଣ ଯୁବକ ଘରର ବାଲକୋନି କବାଟ ଦେଇ ଚୋରି କରିବାକୁ ଘରେ ପଶିଥିଲେ।
ଆକ୍ୟୁଜ୍ଡ ମାନେ ତିନି ଜଣ ଅଛନ୍ତି। ଦୁଇ ଜଣକୁ ସେ ଦେଖିଛି, କାହିଁକି ଦୁଇ ଜଣ ହିଁ ପଶିଥିଲେ, ଜଣେ ଗାର୍ଡ କରିକି ରହିଲା। ଏମାନେ ତାକୁ କୁଲ ହେଇକେ 2-3 ଦିନ ହେଇକେ ଲକ୍ଷିତ କରିଛନ୍ତି ଯେ ଜଣେ ଝିଅ ରହୁଛନ୍ତି, ଏକଲା ରହୁଛନ୍ତି। ସେମାନେ ଲକ୍ଷିତ କରିଛନ୍ତି। ସେମାନେ କ'ଣ କରିଛନ୍ତି, ଗୋଟେ ଦିନ ପୂର୍ବ ତାର ଗୋଟେ ମୋବାଇଲଟା ନେଇକି ଯାଇଛନ୍ତି।
ଚୋରି କରିବା ପରେ ଛୁଆ ବେକରେ ଛୁରୀ ଲଗାଇ ତାକୁ ଗଣଦୁଷ୍କର୍ମ କରିଥିଲେ। ପରେ ତାଙ୍କ ମୋବାଇଲ ଓ ସୁନା ଗହଣା ନେଇ ବାହାର ପଟୁ କବାଟ ଦେଇ ଫେରାର ହୋଇଯାଇଥିଲେ। ପରେ ମହିଳାଙ୍କ ସାଙ୍ଗ ସୋମବାର ସକାଳେ ଆସି କବାଟ ଖୋଲିବା ପରେ ମହିଳା ଜଣକ ମୈତ୍ରୀବିହାର ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଆଧାର କରି ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ଖୋଳତାଡ଼ କରିବା ସହ ମହିଳାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ଏହାସହ ମହିଳାଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି।
30 ତାରିଖ କମକୁ ଘଟଣା ହେଇଥିଲା। 29 30 ତାରିଖ ରାତିରେ ଘଟଣା ହେଲା ଆଉ 30 ତାରିଖ ରିପୋର୍ଟ ହେଲା। ଜଣେ ଯୁବତୀ ଯିଏକି ସେଠି ଏକଲା ଥାନ୍ତି, ରହନ୍ତି, ଗୋଟେ 5 ମହଲା ବିଲ୍ଡିଂ ଅଛି, ଆପାର୍ଟମେଣ୍ଟ କରାହେଇଛି। ସେଠି ଥିଲାବେଳେ ଦୁଇ ଜଣ ଦୁର୍ବୃତ୍ତମାନେ ତାଙ୍କର ସେଟା ମୋବାଇଲ ଏବଂ କାନର ଗୋଟେ ଆଭୂଷଣ କରିକି ତାକୁ ସେକ୍ସୁଆଲ ଆସାଲ୍ଟ ବି କରିଛନ୍ତି। ସେ ଆମକୁ ଅଭିଯୋଗ ଦେଲେ। ଅଭିଯୋଗ ଉପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା, ତାଙ୍କର ମେଡ଼ିକାଲ ଚେକଅପ୍, ଫରେନ୍ସିକ୍ ଏଙ୍ଗଲ ଏସବୁ ତୁରନ୍ତ ତାକୁ ଆଟେଣ୍ଡ କରାହେଲା।
ତେବେ ରାଜଧାନୀରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ମୈତ୍ରୀବିହାର ଥାନା ପୋଲିସ ଦୁଇଟି ଟିମ୍ ଗଠନ କରିଥିଲା। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିବା ସହ ପୀଡ଼ିତାଙ୍କ ମୋବାଇଲ ଫୋନ୍କୁ ଟ୍ରାକ୍ କରିବା ପରେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଦୁଇ ଯୁବକଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ସୂଚନା ରହିଛି।
ଏହି ପ୍ରକାର ରାବରି ଉଦ୍ୟମରେ ଥରେ ତ ବିନା କିଛି କରିଲେ ବି ପଠେଇଛି ଯେ ଏମାନେ ଡକାୟତିର ବସିକି ଯୋଜନା କରୁଛନ୍ତି, ବିନା କିଛି କରିଲେ ବି ପଠେଇଛି। ତ ତାପରେ ଦୁଇ ଜଣକୁ 110 CrPC, ଯାହାକି ହ୍ୟାବିଚୁଆଲ ଅଫେଣ୍ଡର ଅଛି, ତାକୁ କରେ ସେଟା ବି ଦେଇଛି। ତ ଏମାନଙ୍କୁ ଲାଗୁନାହିଁ ଯେ ଏମାନେ କୌଣସି ସୁଧାର ପ୍ରତି ଏମାନେ କୌଣସି ଆଗ୍ରହୀ ଅଛନ୍ତି। ଏବେ ଲମ୍ବା ଯିବେ, ମୁଁ ଭାବୁଛି ଆସିଲା ବେଳେ ତାଙ୍କର ସେମିତି ବୟସ ନଥିବ।
ତେବେ ଏହି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରିବ କମିଶନରେଟ୍ ପୋଲିସ। ହେଲେ ପ୍ରଶ୍ନ ଉଠୁଛି, ରାଜଧାନୀରେ ମହିଳା କେତେ ସୁରକ୍ଷିତ? ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।